Hello everyone, welcome back to Education and Inspire YouTube channel. So ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଚାପ୍ଟର 10, ପ୍ରାକୃତିକ ସମ୍ପଦର ସଂରକ୍ଷଣ, conservation of natural resource. So ଆଜି ଏ ବିଷୟରେ ଆମେ ନେଇ ଆସିଛୁ କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ଏକ୍ଜାମ୍ ପାଇଁ ଆପଣଙ୍କର ଏକ୍ଜାମ୍ ସମୟରେ ମୁଁ ବିଶେଷ ରୂପରେ ସହାୟକ ହେବ। ସେ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଆମର ଆରମ୍ଭ କରିବା। ଦେଖିବା କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି ନା, ପୃଥିବୀରେ ସବୁଠାରୁ କ୍ଷିପ୍ର ବେଗରେ କ୍ଷୟ ହେଉଥିବା ପ୍ରାକୃତିକ ସମ୍ପଦଟି କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଜଙ୍ଗଲ। ଦେନ୍ ଦେଖିବା 2, କ୍ୱେଶ୍ଚିନ୍ ନମ୍ବର 2, କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ବାୟୁ, ମୃତ୍ତିକା, ବିଦ୍ୟୁତ ଶକ୍ତି, ଜଳ। କେଉଁଟା ପିଲା ଆମର? ନା ବିଦ୍ୟୁତ ଶକ୍ତି। ରାପିଡ଼ଲି ବେଗି ବେଗି ଦେଖିବା ପିଲେ, ଡିସ୍କସନ୍ କରିଦେବା, ଶୀଘ୍ର ଶୀଘ୍ର ଆଲୋଚନା କରିବା। ନା ପଶ୍ଚିମବଙ୍ଗର କେଉଁ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 3 ନା ଆରାବରି। ଦେନ୍ କ୍ୱେଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ କେଉଁଟି 3R ପଦ୍ଧତିରେ ଅନ୍ତର୍ଭୁକ୍ତ ନୁହେଁ? ସମ୍ବରଣ, ଉତ୍ତୋଳନ, ପୁନଃଚକ୍ରଣ ନା ପୁନର୍ବ୍ୟବହାର? କ୍ୱେଶ୍ଚିନ୍ ନମ୍ବର 4 ନା ଉତ୍ତୋଳନ। ଦେନ୍ ଦେଖିବେ ପିଲେ କ୍ୱେଶ୍ଚିନ୍ ନମ୍ବର 5, ଶାଳିଆ କ୍ଷୁଦ୍ର ନଦୀବନ୍ଧ ଯୋଜନା କେଉଁଠାରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 5 କେଉଁଠି? ନା ବାଣପୁରଠାରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା ପିଲେ, ନା ସର୍ଦ୍ଦାର ସରୋବର ନଦୀବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀରେ ପିଲେ, ସରି, କେଉଁ ରାଜ୍ୟରେ ଅଛି ଆମର ପିଲେ? ନା କେଉଁଠି ଏଇଟା ଆମର ପିଲେ? ନା ଗୁଜୁରାଟରେ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା, ଗଣ୍ଡା ସୁରକ୍ଷା ପ୍ରକଳ୍ପ ଭାରତର କେଉଁଠାରେ ଅଛି? କେଉଁଠି ନା ଆମର ପିଲେ କାଜିରଙ୍ଗା ଜାତୀୟ ଉଦ୍ୟାନ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଓଡ଼ିଶାର କେଉଁଠି ଅଛି, ଯେଉଁଠି ବାଘମାନଙ୍କୁ ସଂରକ୍ଷଣ କରି ରଖାଯାଉଛି? କେଉଁଠି ଆମର ପିଲେ? ଶିମିଳିପାଳ। ଏହା କେଉଁ ରାଜ୍ୟରେ ଅବସ୍ଥିତ? କମେଣ୍ଟ ଅପସନ୍ରେ କମେଣ୍ଟ କରନ୍ତୁ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ଚଢ଼େଇ ସୁରକ୍ଷା ପ୍ରକଳ୍ପ ଓଡ଼ିଶାର କେଉଁଠି ଅଛି? ଚଢ଼େଇ ପକ୍ଷୀ ଅଭୟାରଣ୍ୟ କେଉଁଠି ଆମର ପିଲେ? କ୍ୱେଶ୍ଚିନ୍ ନମ୍ବର 9 କେଉଁଠି? ଚିଲିକା। ତାର ଗଲା ପିଲେ ଦେଖ କ୍ୱେଶ୍ଚିନ୍ ନମ୍ବର 10 ନା ଉକ୍ତିଟିକୁ ପଢ଼ି ଠିକ୍ ଉତ୍ତରଟିକୁ ଗୋଲ ବୁଲାଅ। ପରିବେଶ ସମ୍ପର୍କିତ ସମସ୍ୟା ଗୁଡ଼ିକ ଅଧିକାଂଶ ମାନବକୃତ, ନା ପ୍ରାକୃତିକ ସମ୍ପଦ ଅପରିମିତ ଅଟେ, ନା ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପାହାଡ଼ି ଛେଳି ନିକଟ ଅତୀତରେ ଲୋପ ପାଇଯାଇଛି। ତାହେଲେ ପିଲାର କେଉଁଟା ଆମର ପିଲେ ଠିକ୍ ହେବ, ସଠିକ୍ ଆମର କ'ଣ ହେବ 10 ନମ୍ବର କ୍ୱେଶ୍ଚିନ୍ର? କେଉଁ କେଉଁ ଉକ୍ତି ଗୁଡ଼ିକ ଠିକ୍ ଅଥବା କେଉଁଟା ଭୁଲ? ତ ସଠିକ୍ଟି ହେବ ପିଲା ଆମର ସି, ନା ଆମର ଉକ୍ତି 1, ନା ପରିବେଶ ସମ୍ପର୍କିତ ସମସ୍ୟା ଗୁଡ଼ିକରୁ ଅଧିକାଂଶ ମାନବକୃତ, ଏ ଉକ୍ତିଟି ଠିକ୍। ମାତ୍ର ପ୍ରାକୃତିକ ସମ୍ପଦ ଅପରିମିତ ଅଟେ ଏବଂ ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପାହାଡ଼ି ଛେଳି ନିକଟ ଅତୀତରେ ଲୋପ ପାଇଯାଇଛି, ଏଇଟା ହେଉଛି କ'ଣ ପିଲେ ଆମର ଭୁଲ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ'ଣ ପିଲା ଆମର ନା ସି, 10 ନମ୍ବରର କ୍ୱେଶ୍ଚିନ୍ ନମ୍ବର 10ର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? ଏଇଟା କ୍ୱେଶ୍ଚିନ୍ ରିପିଟେଡ଼ ହେଇଥିଲା ଆମର। ଏକ ଶିଙ୍ଗା ବିଶିଷ୍ଟ ଗଣ୍ଡା କେଉଁଠି ଆମର ପିଲେ? ନା କାଜିରଙ୍ଗା। ଦେନ୍ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା, କମଣ୍ଡଳୁ କେଉଁ ପ୍ରକାର ଉଦ୍ଭିଦ? ତୃଣଭୋଜୀ, ଉତ୍ପାଦକ, ମାଂସାହାରୀ ନା ସର୍ବଭୋଜୀ? ପଢ଼ିଛେ ପିଲେ ଏଇଟା। କମଣ୍ଡଳୁ କେଉଁ ପ୍ରକାର ଉଦ୍ଭିଦ ସିଏ କମଣ୍ଡଳୁ ଆମର ପିଲେ? ନା କମଣ୍ଡଳୁ ହେଉଛି ଗୋଟେ ମାଂସାହାରୀ ଉଦ୍ଭିଦ। ଦେନ୍ ଦେଖିବା ପିଲା ଆମର କ୍ୱେଶ୍ଚିନ୍ ନମ୍ବର 13, ଆସନ୍ତା କେତେ ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବ? ଆମର ଭୂବିଜ୍ଞାନୀମାନଙ୍କ ମତରେ ଆମର ଆକଳନ କରାଯାଏ ଯେ କେତେ ବର୍ଷ ଭିତରେ ଆମର ପିଲେ ନା କୋଇଲା ସରିଯିବାର ସମ୍ଭାବନା ଅଛି। କ୍ୱେଶ୍ଚିନ୍ ନମ୍ବର 13 କେତେ ବର୍ଷରେ ପିଲେ? ନା 120। ଦେନ୍ ଦେଖିବା ଆମ ଦେଶର ଜଙ୍ଗଲ ଆଇନ କେଉଁ ମସିହାରେ ପ୍ରଣୀତ ହେଇଥିଲା? ବିଭିନ୍ନ ପ୍ରକାର ନୀତି ଥିଲା, ତା ମଧ୍ୟରୁ ଜଙ୍ଗଲ ଆଇନଟା ଆମର କେବେ ପ୍ରଣୀତ ହେଇଥିଲା ପିଲେ? 1927 ନା 1972, 1988 ନା 1991? କେଉଁଟା ହେବ ସଠିକ୍ ଆନ୍ସର୍ ଏହାର କ୍ୱେଶ୍ଚିନ୍ ନମ୍ବର 14ର? ନା 1927 ହେବ ସଠିକ୍ ଉତ୍ତର। ଦେନ୍ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା, କେଉଁ ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା? ଜାତୀୟ ଜଙ୍ଗଲ ନୀତି କେବେ ପ୍ରଣୟନ କରାଯାଇଥିଲା? 15 ନମ୍ବର, 1927 ନା 1972, 1988 ନା 1991? କେଉଁଟା ସଠିକ୍ ଆନ୍ସର୍ ହେବ 15 ନମ୍ବର? କେବେ ପିଲେ? ନା 1988ରେ। ଦେନ୍ ଦେଖ ପିଲେ, କେଉଁ ମସିହାରେ ବନ୍ୟଜୀବ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? ଏଇଟା ତ ସମସ୍ତଙ୍କୁ ଜଣାଥିବ। 16 ନମ୍ବର କ୍ୱେଶ୍ଚିନ୍, 1927 ନା 1972, 1988 ନା 1991? କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଏହାର ସଠିକ୍ ଆନ୍ସର୍ ହେବ ଉଣେଇଶହ କେତେ? 72। ତାପରେ ଆସିବ ପିଲେ Question number 17, great Indian bustard କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? ବିଲୁପ୍ତ ନା ଏକଶିଙ୍ଗ ବିଶିଷ୍ଟ ଗଣ୍ଡା, ଲୁପ୍ତପ୍ରାୟ ଜାତି ନା ଦୁର୍ଲଭ ଜାତି? Great Indian bustard. Question number 17, ନା ଏହା ଆମର କ'ଣ ପିଲେ? ନା ଲୁପ୍ତ ପ୍ରାୟ, ଏ ଲୁପ୍ତ ହେବାକୁ ବସିଲାଣି ସିଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ ନୁହେଁ? କେଉଁଠି ଆମର ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ ନୁହେଁ ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିଲା ଆମର ନା ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ ନୁହଁ? କେଉଁଠି ପିଲେ? କମଣ୍ଡଳୁ ଗଛ ନା ପାତାଳ ଗରୁଡ଼ର, ମାମଥ ନା ଏକଶିଙ୍ଗ ବିଶିଷ୍ଟ ଗଣ୍ଡା? କ୍ୱେଶ୍ଚିନ୍ ନମ୍ବର 18, କିଏ ନା ମାମଥ ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ ନୁହଁ। ତାପରେ ଦେନ୍ କହିଲା, କେଉଁ ରାଜ୍ୟରେ ଆଫ୍ରିକା ଆନ୍ଦୋଳନ ସୂତ୍ରପାତ ହୋଇଥିଲା? ଆଫ୍ରିକା ଆନ୍ଦୋଳନ ମନେ ଅଛି କି ନାହିଁ? କ୍ୱେଶ୍ଚିନ୍ ନମ୍ବର 19, କେଉଁଠି ପିଲା ଆମର? ନା କର୍ଣ୍ଣାଟକ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, ଚିଲିକାର ନଳବଣକୁ କ'ଣ ଭାବେ ଘୋଷଣା କରାଯାଇଛି? ଏକ ସଂରକ୍ଷିତ ଜୀବମଣ୍ଡଳ, ଏକ ପ୍ରାଣୀ ଉଦ୍ୟାନ, ଏକ ଅଭୟାରଣ୍ୟ ନା ଏକ ପକ୍ଷୀ ବାସ ଉଦ୍ୟାନ? କ'ଣ ପିଲେ ଆମର ଏଇଟା? କ୍ୱେଶ୍ଚିନ୍ ନମ୍ବର 20, ଚିଲିକାର ନଳବଣକୁ କ'ଣ ଭାବେ ଘୋଷଣା କରାଯାଇଛି? ନା ଏକ ଅଭୟାରଣ୍ୟ ଭାବରେ ତାକୁ ଘୋଷଣା କରାଯାଇଛି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 21, କାହା ତରଫରୁ ରେଡ୍ ଡାଟା ବୁକ୍ ପ୍ରକାଶିତ ହେଉଛି? WWF ନା ଆମର ୟୁନେସ୍କୋ ନା IUCN ନା ଆମର UNO? କାହା ଦ୍ୱାରା ପିଲା ଆମର ରେଡ୍ ଡାଟା ବୁକ୍ର ପ୍ରକାଶ ପାଇଛି? କାହା ତରଫରୁ ଆମର? IUCN। ତ ପିଲାମାନେ, ଏକ୍ଜାମରେ ମଧ୍ୟ ଏଇ ଯେଉଁ ଆମର ୟୁନେସ୍କୋ ଅଛି, IUCN ଅଛି, ଏଗୁଡ଼ିକର ଫୁଲ୍ ଫର୍ମ ମଧ୍ୟ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ। ତ ସେଥିପାଇଁ ମଧ୍ୟ ଏହାର ଫୁଲ୍ ଫର୍ମ ଅଥବା ଏହାର ପୁରା ନାମ ଗୁଡ଼ିକ କ'ଣ, ସେଗୁଡ଼ିକ ମଧ୍ୟ ଘୋଷିକି ମଧ୍ୟ ଯାଇଥିବେ, ଯାହାଦ୍ୱାରା ପରୀକ୍ଷାରେ ଏଗୁଡ଼ା ସିଓରଲି କମ୍ପଲସରି ଗୋଟେ ପଢ଼ିବାଟା ହିଁ ପଡ଼ିବ ସିଏ। ଦେଖ ପିଲା, ଆସିବ ପିଲେ କ୍ୱେଶ୍ଚିନ୍ ନମ୍ବର 22, ନା ଉତ୍ତରପ୍ରଦେଶର କେଉଁ ଜାତୀୟ ଉଦ୍ୟାନରେ ବ୍ୟାଘ୍ର ସଂଗ୍ରହ ରାଜ ସଂସ୍ଥା କାର୍ଯ୍ୟ କରୁଛି? କେଉଁଠି ଆମର ଉତ୍ତରପ୍ରଦେଶର କେଉଁଠି ଜାତୀୟ କେଉଁ ନ୍ୟାସନାଲ୍ ପାର୍କରେ ଆମର ବାଘମାନଙ୍କୁ ସଂରକ୍ଷଣ ସଂସ୍ଥାଟିଏ କାର୍ଯ୍ୟ କରୁଛି? ଯେଉଁଠି ବ୍ୟାଘ୍ର ସଂରକ୍ଷଣ ସଂସ୍ଥାଟି ଆମର ଅଛି କେଉଁଠି? ଉତ୍ତରପ୍ରଦେଶର କେଉଁ ଜାଗାରେ ଆମର ପିଲେ? 22 ଆମର ପିଲେ କେଉଁଠି? ଉତ୍ତରପ୍ରଦେଶର କବେଟ ଜାତୀୟ ଉଦ୍ୟାନରେ। ଦେନ୍ ଆସିବ ପିଲେ, ଇନ୍ଦିରା ଗାନ୍ଧୀ କେନାଲ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି? ଇନ୍ଦିରା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 23, କେଉଁଠି? ପାଣିର ଅଭାବ ରାଜସ୍ଥାନ ଅଞ୍ଚଳରେ ଆମର କ'ଣ ହେଉଛି? ଇନ୍ଦିରା ଗାନ୍ଧୀ କେନାଲ ବଡ଼ କେନାଲ ହିସାବରେ ଅଛି। ତାପରେ ଆସିବ, କେଉଁଟି ଏକ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହଁ? କେଉଁ ଜିନିଷଟା ଆମର ପୁନଃଚକ୍ରଣ ବର୍ଜ୍ୟବସ୍ତୁ ରୂପେ ଆମେ ତାକୁ ବ୍ୟବହାର କରୁନାହିଁ? କାଗଜ ନା ଜୈବ ଆବର୍ଜନା, ପ୍ଲାଷ୍ଟିକ୍ ବୋତଲ ନା କାଚ ବୋତଲକୁ ପିଲେ? କେଉଁଟି ଏକ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହଁ? ନା ଜୈବ ଆବର୍ଜନା। ଦେନ୍ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା, 25, ନା ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ନ୍ୟାସନାଲ୍ ପାର୍କ ଓଡ଼ିଶାର ଆମର କେଉଁଟା ପିଲେ? ନା ଶିମିଳିପାଳ। ଦେନ୍ କ୍ୱେଶ୍ଚିନ୍ ଦେଖିବା, ରେଡ୍ ଡାଟା ବୁକ୍ କେଉଁ ମସିହାରେ ପ୍ରସ୍ତୁତ କରାଗଲାଣି? କେବେଠୁ ଆମର ରେଡ୍ ଡାଟା ବୁକ୍ ପ୍ରସ୍ତୁତ କରାଗଲାଣି? କ୍ୱେଶ୍ଚିନ୍ ନମ୍ବର 26, ନା 1966। ତାର ସଠିକ୍ ଆନ୍ସର୍ ହେଉଛି କେତେ? ନା 1900 ପିଲେ କେତେ 66 ମସିହାରେ ରେଡ୍ ଡାଟା ବୁକ୍ ଆମର ପ୍ରସ୍ତୁତ କରାଗଲାଣି। ଦେନ୍ ଦେଖିବା ପିଲେ, କେନ୍ଦ୍ରାପଡ଼ା ଜିଲ୍ଲାର ଆମର ପିଲେ କେଉଁ ଜାତୀୟ ଉଦ୍ୟାନ ଅବସ୍ଥିତ? କେନ୍ଦ୍ରାପଡ଼ାରେ ଆମର କେଉଁ ଜାତୀୟ ଉଦ୍ୟାନ ଅଛି? 27 ନମ୍ବର କ'ଣ ଆମର ପିଲେ? ନା ଭିତରକନିକା ଜାତୀୟ ଉଦ୍ୟାନ ଅଛି କେନ୍ଦ୍ରାପଡ଼ାରେ। ଦେନ୍ ଦେଖିବା ଆମର ପିଲେ ନା 28 ନମ୍ବର, ନା ସୁବର୍ଣ୍ଣ ମର୍କଟ କେଉଁଠାରେ ଦୃଷ୍ଟିଗୋଚର ହୋଇଥାଏ? କାଜିରଙ୍ଗା ନା କର୍ବେଟ ଜାତୀୟ ଉଦ୍ୟାନ ନା ଦୁର୍ଲଭ ନା ଅସୁରକ୍ଷିତ? କେଉଁଠାରେ ଦୃଷ୍ଟିଗୋଚର ହୋଇଥାଏ ଆମର ପିଲେ କ'ଣ ସୁବର୍ଣ୍ଣ ମର୍କଟ? କେଉଁଠି? ନା ଅସୁରକ୍ଷିତ ଦୃଷ୍ଟିଗୋଚର ହୋଇଥାଏ। ହେଲା, ବିଲୁପ୍ତ ହୋଇଯାଇଥିବା ଡୋଡୋ ପକ୍ଷୀ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଦେଖାଯାଉଥିଲା? ଟାସ୍ମାନିଆ ନା ମରିସସ୍ ନା ଆସାମ ନା ଆଫ୍ରିକାରେ? ପଞ୍ଚମ ଶ୍ରେଣୀ ବହିରେ ପଢ଼ିଥିବ ସମସ୍ତେ ପିଲେ, ସାହିତ୍ୟ ବହିରେ ଥିଲା କାଲଭେରିଆ କାନ୍ଦୁଛି। ତାହେଲେ କେଉଁଠି ଆମର ପିଲେ ଏଇଟା? 29 ନମ୍ବର ନା ମରିସସ୍ ଦ୍ୱୀପରେ। ଦେନ୍ ଦେଖିବା, ଚିପକୋ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଚିପକୋ ଆନ୍ଦୋଳନ ଯେଉଁ ଗଛକୁ ବି ଲୋକମାନେ ଆମର ଜାବୁଡ଼ି ଧରିଥିଲେ, କୁଣ୍ଢାଇ ଧରିଥିଲେ, କେବେ ଆମର ହେଇଥିଲା ପିଲେ? କ୍ୱେଶ୍ଚିନ୍ ନମ୍ବର 30, ଚିପକୋ ଆନ୍ଦୋଳନ କେବେ? 1970। 2 ନମ୍ବର, କେଉଁ ନଦୀବନ୍ଧ ଯୋଜନାଟି ମୟୂରଭଞ୍ଜରେ ନିର୍ମିତ ହୋଇଛି? ଚିପକୋ ଆନ୍ଦୋଳନ ଆମର କେବେ ହେଇଥିଲା?
ନା 1970। ଦେନ୍ ଦେଖିବା, କେଉଁ ନଦୀବନ୍ଧ ଯୋଜନାଟି ମୟୂରଭଞ୍ଜରେ ନିର୍ମିତ ହୋଇଛି? କେଉଁ ନଦୀବନ୍ଧ ଯୋଜନା? ମୁଣ୍ଡଳି, ଡେରାସ, ଖଡ଼ଖାଇ ନା କାଜିରଙ୍ଗା? ଏସବୁର ଲିଷ୍ଟ ବହିରେ ପଡ଼ିଥିଲା ଆମର, ଲାଷ୍ଟ ଆଡ଼କୁ ଥିଲା 31ରେ। କେଉଁଟା ଆମର ପିଲେ? ନା ଖଡ଼ଖାଇ। ମୁଣ୍ଡଳିଟା ଯିବ କେଉଁଠି ଆମର? ଆଠଗଡ଼ରେ ରହିବ। ସେମିତି କହିଲା, ଜୈବ ବିବିଧତା ପ୍ରମୁଖ ଉତ୍ସ କେଉଁଠି? କେଉଁଟା ହେଉଛି ଜୈବ ବିବିଧତାର ପ୍ରମୁଖ ଉତ୍ସ? କ୍ୱେଶ୍ଚିନ୍ ନମ୍ବର 32 କିଏ? ନା ମୋଷ୍ଟ ପ୍ରାୟୋରିଟି ଯେଉଁଟା ଆମର କ'ଣ? ଜଙ୍ଗଲ। ଦେନ୍ ଦେଖିବା 33 କ୍ୱେଶ୍ଚିନ୍, ବୃହତକାୟ ପାଣ୍ଡାକୁ କେଉଁ ବିପନ୍ନ ଜାତିର ଅନ୍ତର୍ଭୁକ୍ତ କରାଯାଇଛି? ବିଲୁପ୍ତ ନା ଲୁପ୍ତ ପ୍ରାୟ ନା ଅସୁରକ୍ଷିତ ନା ଦୁର୍ଲଭ? 33 କେଉଁଥିରେ ରଖାଯାଇଛି ତାକୁ ପିଲେ? ନା ଲୁପ୍ତ ପ୍ରାୟ ରଖାଯାଇଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 34 ଆସିବ, ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ସାମାଜିକ ଜନପ୍ରକଳ୍ପର ଉଦ୍ଦେଶ୍ୟ କ'ଣ? ତାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅଣଜଙ୍ଗଲ ଜମିରେ ଜନସାଧାରଣଙ୍କର ସହଯୋଗରେ ସାମାଜିକ ବନ ସୃଷ୍ଟି କରିବା। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 35, ଜୀବକୋଷରେ ଶତକଡ଼ା କେତେ ଭାଗ ଜଳ ଅଟେ? 80 85 ନା 90 95, 85 90 ନା 75ରୁ 85? କେତେ? ନା 85ରୁ 90। ସେମିତି କହିଲା, କେଉଁଟି ଆମର ପିଲେ ବିଶ୍ୱର ବନ୍ୟଜୀବ ପାଣ୍ଠିକୁ ବୁଝାଇଥାଏ? WBB, IWB, IBW, WWF, NWC। କେଉଁଟା ଆମର ପିଲେ? ଲାଷ୍ଟ କ୍ୱେଶ୍ଚିନ୍ ଆମର ଏଇଟା ପିଲେ, କେଉଁଟା? ନା WWF। WWF ଟି ଆମର ବିଶ୍ୱର ବନ୍ୟଜୀବ ପାଣ୍ଠିକୁ ବୁଝାଇଥାଏ। ସୋ ପିଲେ, ଏଇ ଥିଲା ଆମର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 10th କ୍ଲାସ୍ର ୟୁନିଟ୍ ଅଥବା ଚାପ୍ଟର ଆମର 10ର ପ୍ରାକୃତିକ ସମ୍ପଦର ସଂରକ୍ଷଣ। ସେ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ଦେବା ସହିତ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ଆପଣମାନେ ଅନେକ ଭିଡ଼ିଓ ଆମର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ ଏବଂ ଏଇଭଳି ଅନେକ ଭିଡ଼ିଓ ଅତି ସହଜରେ ଆପଣ ପାଇପାରିବେ। ସେ ଭିଡ଼ିଓଟି ପିଲାମାନେ ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।